ଆରେ ବାବା, ଭାଇ ମଜା ତ ଦୋଳି ଖେଳ ହଉଛି। ଏଇ ଏ ଲୁଗା, ତୋତେ ପରା କହିଥିଲି ଏ ରାଜପରିଷଦ ଖୋଲି ଏ ରାଜା ଗୋଟେ କାମ କରିବା ପାଇଁ, ତୋ କାନରେ କଣ ଦରକାର ନାହିଁ?
ଏ ସୌଦାମିନୀ, ତୁ ପରା ମୋର ସାନ ଭଉଣୀ। ଦିନକ ପାଇଁ ହେଲେ ମୁଁ ତୋତେ ଆଟ କଥା କେବେ ବି ପଦେ କହିନଥିଲି। କଣ ହେଇଛି ତ? କଣ ହେଇଛି ତୋର? ତୋର ଏଭଳି ପରିବର୍ତ୍ତନ କାହିଁକି ସୌଦାମିନୀ? ହଲେ କାହିଁକି ତୋର ପରିବର୍ତ୍ତନ?
ଏଇ, ତୁ ବି ଶୁଣି ରଖେ, ଏ ରାଜହାଉସରେ ପ୍ରତ୍ୟେକ କାମ କରିବୁ ତୁ। ଏମିତିକି ବାସନ ମାଜିବୁ, ଲୁଗା କାଚିବୁ, ସମୟ ପାଇଲେ ମୋ ମୋବାଇଲ ଘଷିବାକୁ କହିଲା କଣ ସାନ। ଏ ରଙ୍ଗ, ରଙ୍ଗ, ସେ ଝାଡ଼ୁ ଆସିଲୁ।
ମତେ କାହିଁକି ଡାକିଲ? ମୁଁ ତ ଘର ଦ୍ୱାର ଝାଡୁ କରୁଥିଲି, ମତେ କାହିଁକି ଡାକିଲ କହିଲ?
ସେ ଝାଡ଼ୁ ଦେ, ତୋର କିଛି ଜାଣିବା ଦରକାର ନାହିଁ, ତୋ କାମ ତୁ ଯା।
ହଉ ହେଲା, ନିଅନ୍ତୁ, ମୋ ଉପରେ ତ ରାଗୁଛ କାହିଁକି ଯେ?
ଥାଉ ସୌଦାମିନୀ।
ମୁଁ ତୋତେ ଭଲରେ ଭଲରେ କହୁଛି, ଏ ରାଜହାଉସ ଚାଲିଯା, ନଚେତ ମାଡ଼ ଖାଇବାଟା ତୋ ପାଇଁ ସାର ହେବ।
ନାଇଁ। ନାଇଲୋ ସୌଦାମିନୀ, ତୁ ପାରୁଛୁ ଯଦି ମୋ ତଣ୍ଟି ଚିପି ମତେ ତୋ ଜୀବନରେ ମାରିଦିଏ ଲୋ। ହେଲେ ମୋ ପୁଅ ଦେହରେ ତୁ କେବେ ବି ହାତ ଦବୁନି। ମାନୁଛି, ଆଜି ଥରେ ସୌଦାମିନୀ ଏ ଘର ସବୁ କାମ କରିବ, ତୋ ଘର ଝାଡୁ କରିଦବ, ଅଇଁଠା ବାସନ ମାଜିବ, ଆରେ ତୋ ପାଦଟା ଲୁଗା କାଚିବ, ହେଲେ ମୋ ପୁଅକୁ ତୁ ମାରିବୁନି ଲୋ। ସତ କହୁଥିଲା ସୌଦାମିନୀ, ଯଦି ତୋର କିଛି ବି ହେଇଯିବ, ତାହେଲେ ସୌଦାମିନୀଟା ମରିଯିବ ଲୋ। ଏ ସୌଦାମିନୀ ଚିତା ମାରିଟା ମରିଯିବ।
ମରିଯିବାଟା ନିହାତି ଦରକାର।
ସୌଦାମିନୀ।
ସମୟରେ
ରାଣୀ, ରାଣୀ ଆଉ ରାଜପୁରୁଷ ନ ଛାଡ଼ି ଯାଇଛି, ତାହେଲେ ମୋ ନାକି ସୌଦାମିନୀ।
ସୌଦାମିନୀ, ଆରେ ଏମାନଙ୍କୁ ଏପରି ପିଟୁଛ କାହିଁକି? କଣ କରିଛନ୍ତି ଏମାନେ?
ବାସିଗଲା। ତୁମର କିଛି ଜାଣିବା ଦରକାର ନାହିଁ, ତୁମ କାମରେ ତୁମେ ଯାଅ।
ଆରେ ଯେତେ ହେଲେ ବି ସେ ତୁମର ବଡ଼ ଯା, ଇଏ ତୁମ ପୁତୁରା।
ରଖ ଏ ତୁମ ଦାଦା ପୁତୁରା।
କଣ ହେଇଛି? କଣ ହେଇଛି ସୌଦାମିନୀର? ତାର ଏପରି ପରିବର୍ତ୍ତନ କାହିଁକି? କାହିଁକି ତାର ଏପରି ପରିବର୍ତ୍ତନ?
ସେ କଥା ମନରୁ ଭୁଲିଯାଅ ଭାଉଜ। ମତେ ଭାରି ଭୋକ ଲାଗିଲାଣି, ଚାଲ ଖାଇବାକୁ ଦେବ, ଚାଲ।